ଜିଲ୍ଲା ପରିଷଦ ସଭ୍ୟଙ୍କର ମୃତ୍ୟୁକୁ ନେଇ ଜୋରଦାର ତଦନ୍ତ ଜାରି ରଖିଛି ପୋଲିସ। ଆଜି ପୁଣି ଧର୍ମେନ୍ଦ୍ର ସାହୁଙ୍କ ଘରକୁ ଯିବ ପୋଲିସର 5 ଜଣିଆ ଟିମ୍। ପତ୍ନୀ, ପରିବାର ଆଉ ରୋଷେଇଆଙ୍କୁ ପୁଣି ଥରେ ପଚରାଉଚରା କରିବ। ଅତିରିକ୍ତ ଡିସିପିଙ୍କ ଅଧୀନରେ ତଦନ୍ତ କରୁଛନ୍ତି 5 ଜଣିଆ ଟିମ୍। ଟିମ୍ରେ ଅଛନ୍ତି ଧଉଳି ଥାନା ଅଧିକାରୀ ଆଉ 3 ଜଣିଆ ମହିଳା ଟିମ୍। ଗତକାଲି ରାତିରେ ପୋଲିସ ଧର୍ମେନ୍ଦ୍ରଙ୍କ ଘରକୁ ଯାଇ ତଦନ୍ତ କରିବା ସହିତ ପତ୍ନୀ, ପରିବାର ଓ ରୋଷେଇଆଙ୍କୁ ପଚରାଉଚରା କରିସାରିଛି। ଗତକାଲି ଜବତ ହୋଇଥିବା ଧର୍ମେନ୍ଦ୍ରଙ୍କର ଦୁଇଟି ମୋବାଇଲକୁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଇଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପୋଲିସର ତନାଘନା ତଦନ୍ତ କେମିତି ରହିଛି ଏ ଆତ୍ମହତ୍ୟା ପଛରୁ ପରଦା ହଟାଇବା ପାଇଁ, ଆଉ ମୋବାଇଲରେ କ'ଣ ତଥ୍ୟ ଅଛି, ଯେଉଁ କଥା ସୋସିଆଲ ମିଡିଆରେ ଲେଖା ହୋଇଥିଲା ତା ଉପରେ ହିଁ ଅଧିକ ଫୋକସ୍ କରୁଛି କି ପୋଲିସ?
ଦେଖନ୍ତୁ, ଯେଉଁ ଘଟଣାକୁ ନେଇ ଜିଲ୍ଲା ପରିଷଦ ସଭ୍ୟଙ୍କର ମୃତ୍ୟୁ ହୋଇଛି ବୋଲି, ଆତ୍ମହତ୍ୟା ହୋଇଛି ବୋଲି ସମସ୍ତେ ସନ୍ଦେହ କରୁଛନ୍ତି, ସେ ଘଟଣାର ସତ୍ୟତା କେତେ ରହିଛି ତାରି ଉପରେ ବି ଧଉଳି ଥାନା ପୋଲିସ ଇନଭେଷ୍ଟିଗେସନ କରୁଛି। କିନ୍ତୁ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ଯେଉଁ 5 ଜଣ ଟିମ୍ ଗଠନ କରାଯାଇଛି, ସେମାନେ ଗତକାଲି ଯାଇଥିଲେ, ଧର୍ମେନ୍ଦ୍ର ସାହୁଙ୍କ ଘରକୁ ଯାଇଥିଲେ। କିନ୍ତୁ ତାଙ୍କ ପତ୍ନୀ ଆଉ ତାଙ୍କର ଦେହ ଟିକେ ଭଲ ନଥିବା କାରଣରୁ ତାଙ୍କୁ ବିଶେଷ ପଚରାଉଚରା କରାଯାଇନଥିଲା ଏବଂ ପରିବାର ଯେଉଁ ଅନ୍ୟାନ୍ୟ ସଦସ୍ୟ ଥିଲେ ଏବଂ ଉପର ମହଲାରେ ଯେଉଁ ରୋଷେଇଆଙ୍କ ଫ୍ୟାମିଲି ରହୁଥିଲେ, ତାଙ୍କୁ ବି ବିଶେଷ ପଚରାଉଚରା କରିନଥିଲା ପୋଲିସ। ଯେହେତୁ ସମସ୍ତଙ୍କ ମାନସିକ ଅବସ୍ଥା ଠିକ୍ ନଥିଲା, ସେଥିପାଇଁ କାଲି ସେମାନେ ପଳେଇ ଆସିଥିଲେ। ଏବଂ ଯାହା ସୂଚନା ଆଜି ମିଳୁଛି, ଆଜି ଆଉ କିଛି ସମୟ ପରେ ପୋଲିସର ଏଇ 5 ଜଣ ଟିମ୍ ଧର୍ମେନ୍ଦ୍ର ସାହୁଙ୍କ ଘରକୁ ଯିବେ ଏବଂ ସେଟା ତାଙ୍କ ପତ୍ନୀ ଏବଂ ଉପର ମହଲା ରହୁଥିବା ରୋଷେଇଆ ଓ ତାଙ୍କ ପରିବାର ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଅନେକ କଥାକୁ ନେଇ ପଚରାଉଚରା କରିବେ। ଏବଂ ଆଉ ଗୋଟେ କଥା, ଯେଉଁ କଥା ସାମ୍ନାକୁ ଆସିଥିଲା, ଯେଉଁ ଦୁଇଟା ମୋବାଇଲ କଥା, ଯେତେବେଳେ ଧର୍ମେନ୍ଦ୍ରଙ୍କ ଘରର ଅତି ନିକଟରେ ଥିବା ଏକ ଖାଲି ପଡ଼ିଆରୁ ଯେଉଁ ମୋବାଇଲ ଦୁଇଟି ଫୋନ୍ ଜବତ ହୋଇଥିଲା, ସେ ମୋବାଇଲ ଫୋନ୍କୁ ଗତକାଲି ସେମାନେ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଇଥିଲା ପୋଲିସ। ଏବେ ତାରି ଉପରେ ବି ସେମାନେ ଫୋକସ୍ ରଖିଛନ୍ତି କି ମୋବାଇଲ ଫୋନ୍ର ପାସୱାର୍ଡ଼ ଖୋଲାଯିବା ପରେ କ'ଣ ରହିଛି ଏବଂ ଯେଉଁ କଥା ଉଠୁଛି ସାମ୍ନାକୁ ଆଉ ଯେଉଁ କଥାକୁ ନେଇକି ଜଣେ ବିଭାଗୀୟ ମନ୍ତ୍ରୀଙ୍କ ବି କୁଶପୁତ୍ତଳିକା ଗତକାଲି ଦାହ କରାଯାଇଥିଲା ଅଞ୍ଚଳରେ, ଏବଂ ତାକୁ ନେଇ କ'ଣ ସାମଞ୍ଜସ୍ୟ ଅଛି, କ'ଣ ସମ୍ପର୍କ ଅଛି ଏବଂ ମୋବାଇଲ ଫୋନ୍ରେ ଆଉ କିଛି ତଥ୍ୟ ମିଳିବ କି, ତାକୁ ନେଇକି ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ ସେତେବେଳେ କରିବ ଯେତେବେଳେ ରାଜ୍ୟ ଫରେନ୍ସିକ୍ ଲ୍ୟାବରୁ ପାସୱାର୍ଡ଼ ଖୋଲାଯିବ ମୋବାଇଲ ଫୋନ୍ ଏବଂ ସେଥିରେ ଯଦି କିଛି ତଥ୍ୟ ମିଳିବ ପୋଲିସକୁ। ଏବଂ ଆଉ କିଛି ଭିତର କଥା ପୋଲିସ ପକ୍ଷରୁ ସୂଚନା ମିଳିଛି, ଯେଉଁ ହ୍ୱାଟ୍ସଆପ୍ ଚାଟିଂ ରହିଛି ତାହା ସମ୍ପୂର୍ଣ୍ଣ ଡିଲିଟ୍ କରିଦିଆଯାଇଛି। ତେବେ ତାକୁ ବି ରିକଭରି କରିବାକୁ ହୋଇପାରେ, ହ୍ୱାଟ୍ସଆପ୍କୁ ଚିଠି ଲେଖିପାରେ କମିଶନରେଟ୍ ପୋଲିସ। ଏବଂ ନିହାତି ଭାବେ କ'ଣ ଘଟଣା ଏମିତି ଘଟିଲା, ଜଣେ ଟାଣୁଆ ବିଜେଡ଼ି ନେତା, ଆପଣ ବି ଜାଣିଛନ୍ତି ସଂଗ୍ରାମ, କିଛି ଦିନ ପୂର୍ବରୁ ସେ ଆତ୍ମହତ୍ୟା କରିବା ପାଇଁ ପ୍ରୟାସ କରିଥିଲେ ଏବଂ ପରିବାର ଲୋକ ପାଖ ଏକ ଘରୋଇ ହସ୍ପିଟାଲ ଭୁବନେଶ୍ୱରରେ ଭର୍ତ୍ତି କରିଥିଲେ। ସେଠାରୁ ସେ ଡିସଚାର୍ଜ ହେବା ପରେ ପୁଣି ଥରେ ଆତ୍ମହତ୍ୟା କଲେ। ନିହାତି ଭାବେ କେଉଁ ନା କେଉଁଠି କିଛି ତ ରହସ୍ୟ ରହିଛି ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପଛରେ ଏବଂ ସେ ରହସ୍ୟଟି କ'ଣ ରହିଛି ଏବଂ ଯେଉଁ ମନ୍ତ୍ରୀଙ୍କ ସମ୍ପୃକ୍ତି କଥା ବୋଲି କିଛି ଲୋକ ଅଭିଯୋଗ କରୁଛନ୍ତି, ସେ ଘଟଣା କେତେ ଦୂର ସତ ରହିଛି, କ'ଣ ସତରେ ସମ୍ପୃକ୍ତ ଅଛନ୍ତି ନା ନାହାନ୍ତି, ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି 5 ଜଣିଆ ଟିମ୍ ତଦନ୍ତ କରୁଛି। ହୋଇପାରେ ଯେତେବେଳେ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରୁ ଫୋନ୍ ଡାଟା ଖୋଲାଯାଇକି ଫୋନ୍ କିଛି ତଥ୍ୟ ମିଳିପାରେ, ନିହାତି ଭାବେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିପାରେ। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ ସତ୍ୟଜିତ ସେଣ ଯେ ଆଜି ତନାଘନା ତଦନ୍ତକୁ ଜୋରଦାର ଆହୁରି କରୁଛି ପୋଲିସ, ତେଣୁ ଆଶା କରାଯାଉଛି ଆଉ କିଛି ଖିଅ ପୋଲିସ ହାତରେ ପଡ଼ିପାରେ।